ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ବସଷ୍ଟାଣ୍ଡ ସ୍ଥିତ ତାରିଣୀ ମନ୍ଦିରଠାରେ ସୋମବାର ସନ୍ଧ୍ୟାରେ ମନ୍ଦିର ଉନ୍ନତ ପରିଚାଳନା ପାଇଁ କମିଟି ସଭାପତି ଶଙ୍କର ପାତ୍ର ବୁଢ଼ାଭାଇଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ଭେଜାପଟ ସିଦ୍ଧେଶ୍ୱର କମିଟି ପକ୍ଷରୁ ତାରିଣୀ ସାହୁ ଶ୍ରୀ ପାତ୍ରଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଦ୍ଧେଶ୍ୱର କମିଟି ସଦସ୍ୟ ଅଜୟ ଜେନା, ଅଶୋକ ସେଠୀ, ପ୍ରମୋଦ ବେହେରା, ଅଜୟ ପଣ୍ଡା, ରାଜେନ୍ଦ୍ର ବେହେରା ଏବଂ ତାରିଣୀ ମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଟ୍ୟାକ୍ସି ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ।